ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଯାହା ଗୋଟିଏ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସଙ୍ଗୀତ ମହଲରେ ଶୋକର ଛାୟା ଖେଳିଯାଇଛି। ଆପଣମାନେ ନିହାତି ଭାବେ ଜାଣିଥିବେ, ଗତ ଦିନମାନଙ୍କରେ ଅଲିଉଡ଼ର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ହୋଇଥିଲା ଆଉ ଅନେକ କଳାକାର ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବିଦାୟ ନେଇସାରିଲେଣି। ଆଉ ବର୍ତ୍ତମାନ ସମୟରେ ଏକ ବଡ଼ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ପାଲଟିଛି। ଏହି ଲୋକପ୍ରିୟ କଣ୍ଠଶିଳ୍ପୀଙ୍କର ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଖବର ସାମ୍ନାକୁ ଆସିଛି। ତାଙ୍କ ବିୟୋଗରେ ସମଗ୍ର ସଙ୍ଗୀତ ଜଗତ ଏବଂ କୋଟି କୋଟି ପ୍ରଶଂସକଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ନିଜର ସୁମଧୁର କଣ୍ଠସ୍ୱର, ଭାବପୂର୍ଣ୍ଣ ଗାୟନ ଏବଂ ବିଭିନ୍ନ ଶୈଳୀରେ ଗୀତ ପରିବେଷଣ କରିବାର କ୍ଷମତା ପାଇଁ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ସେ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ କାମ କରିଥିଲେ। ତାଙ୍କର ଦୀର୍ଘ ସଙ୍ଗୀତ ଯାତ୍ରାରେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସହ ସମ୍ମାନିତ ହୋଇଥିଲେ। ତାଙ୍କ ଅବଦାନ ସଙ୍ଗୀତ ଇତିହାସରେ ସଦା ସ୍ମରଣୀୟ ହୋଇ ରହିବ। ତେବେ ସେ ଓଡ଼ିଆ, ତାମିଲ, ତେଲୁଗୁ ଏବଂ ଅନେକ ଭାଷାରେ 48,000ରୁ ଅଧିକ ଗୀତ ଗାଇ ଏକ ଅସାଧାରଣ କୀର୍ତ୍ତି ସ୍ଥାପନ କରିଥିଲେ। ଏସ୍ ଜାନକୀଙ୍କ ପରଲୋକ ଖବର ପ୍ରକାଶ ପାଇବା ପରେ ଅନେକ ବିଶିଷ୍ଟ କଳାକାର, ରାଜନେତା ଓ ଓଡ଼ିଆ ସଙ୍ଗୀତ ପ୍ରେମୀ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେବେ ଏସ୍ ଜାନକୀଙ୍କ ପରଲୋକରେ ଅନେକ କଳାକାର ଏବଂ ସଙ୍ଗୀତ ଜଗତରେ ଶୋକର ଲହରୀ ଖେଳିଯାଇଛି।